ସଙ୍ଗଶ୍ରୀଫାଉଣ୍ଡେସନ ଆନୁକୂଲ୍ୟରେ ପ୍ରଭୁଯୋଡ଼ାଲିଙ୍ଗ ମନ୍ଦିରରସଫେଇ କାର୍ଯ୍ୟକ୍ରମ ରଖାଯାଇଥିଲା। ଶ୍ରାବଣ ମାସ ପ୍ରଥମ ସୋମବାର କାଉଡ଼ିଆ ଭାଇମାନଙ୍କ ଗହଳି ଏବଂ ସବୁ ଅଳିଆ ଆବର୍ଜନାର ସଫେଇ, ମନ୍ଦିର ଭିତର ଆଉ ବେଢ଼ା ବାହାର ପିଣ୍ଡି ସବୁ ସଫେଇ କରାଯାଇଥିଲା। ଭାଗ୍ୟରେ ଥିଲେ ଏଭଳି ସୁଯୋଗ ମିଳେ। ସଙ୍ଗଶ୍ରୀଫାଉଣ୍ଡେସନ ପକ୍ଷରୁ ଯୋଡ଼ାଲିଙ୍ଗଙ୍କ ପାଖରେ ସଂସାରର କଲ୍ୟାଣ ପାଇଁ ପ୍ରାର୍ଥନା କରାଯାଇଥିଲା। ନିର୍ଦ୍ଦେଶିକା ଅରୁଣିମା ନନ୍ଦଙ୍କ ପରିଚାଳନାରେ ସହଯୋଗ କରିଥିଲେ ସମ୍ପାଦିକା ସଂଯୋଜିକା ବିଚିତ୍ରା ମିଶ୍ର, ଗାୟତ୍ରୀ ଜେନା, ଅନିତା ସିନ୍ ହା, ମମତା ମିଶ୍ର, ତୁଳସୀ ବୁଟା, ସୁଭାଷିନୀ ମହାନ୍ତି, ଆରାଧନା ସନ୍ତୋଷ ଗୌରାଙ୍ଗଙ୍କ ସମେତ ବହୁ ସଭ୍ୟ ଏବଂ ସଭ୍ୟା।
ଆଜ୍ଞା, କ'ଣ କହିବା, ସେବା ହେଉଛି କହିଛନ୍ତି ଆପଣ, କହିଛନ୍ତି ମହାପ୍ରଭୁଙ୍କ ସେବା ଭାଗ୍ୟରେ ଥିଲେ ମିଳେ। ଆଜି ମୋତେ ଯୋଡ଼ାଲିଙ୍ଗର ପାଖରେ ସେବା କରିବାକୁ ମିଳିଛି ସୁଯୋଗ।
ଜୟ ଜଗନ୍ନାଥ, ହର ହର ମହାଦେବ। ଆମ ସଙ୍ଗଶ୍ରୀଫାଉଣ୍ଡେସନ ଆଜି ଏଇ ସେବା କାର୍ଯ୍ୟ କରିବା ପାଇଁ ଆମ ପାଇଁ ଏଇଟା ଗୌରବ ଆଉ ଗର୍ବର ବିଷୟ। ଏତିକି ନୁହେଁ, ଆଉ ସେବା କରିବା ପାଇଁ ଆମକୁ ଜଗନ୍ନାଥ ଆଉ ମହାଦେବ ଏତିକି ଟିକେ ସୁଯୋଗ ଦେଇଛନ୍ତି ବୋଲି ଆମ ଜୀବନ ଧନ୍ୟ ହେଇଯାଇଛି। ଆଜି କାଉଁରିଆ ଭାଇ ପ୍ରଥମ ସୋମବାର ଆସିଥିଲେ ସବୁ ଏଠିକି। ଆମେ ତାଙ୍କର ଯେଉଁ ସବୁ ଅଳିଆ ଆସନା ସବୁ ପକେଇକି ଯାଇଥିଲେ, ସେଗୁଡ଼ା ସବୁ ସଫା କଲୁ ଏବଂ ଏଇ ଯୋଡ଼ାଲିଙ୍ଗ ଚାରିପଟ ଯାକ ମହାଦେବଙ୍କର ସବୁ ସଫା କଲୁ। ଆମକୁ ଏତେ ଖୁସି ଲାଗୁଛି ଯେ ଆମେ ସେଇଟା ଅବର୍ଣ୍ଣନୀୟ, ଆମେ ସେଇଟା ବର୍ଣ୍ଣନା କରି କହିପାରିବୁନି। ସେବା ହିଁ ପରମ ଧର୍ମ, ଏଇଟା ତ ଆମେ ଜାଣିଛୁ, କିନ୍ତୁ ମାନବ ସେବା ହିଁ ପରମ ଧର୍ମ। କିନ୍ତୁ ପ୍ରଭୁଙ୍କ ସେବା କରିବା ଯେ କେତେ, ମାନେ ସେଇଟା ହୃଦୟକୁ ଯାହାର ଭକ୍ତିଭାବ ଆସିବ, ସେଇଟା ସେଇ ଅନୁଭବ କରିପାରିବ। ଯାହା ହଉ, ଆମକୁ ଯୋଡ଼ାଲିଙ୍ଗ ମହାପ୍ରଭୁ ଡାକିଲେ, ତାଙ୍କର ଡୋରି ନ ଲାଗିଲେ ଆମେ ଆସିପାରିନଥାନ୍ତୁ। ଆମର ଏଇ ସଂଗଠନ ତରଫରୁ ଆଜିର ଏଇ ସେବା କାର୍ଯ୍ୟ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ମିଡ଼ିଆ ଭାଇଙ୍କୁ ଦେଉଛି ଧନ୍ୟବାଦ ଏବଂ ଏଠାକାରେ ଥିବା ସମସ୍ତ ପୂଜାରୀ ଭାଇ। ଉଦ୍ଦେଶ୍ୟ ହେଲା, ଆମେ ଯେତେ ସବୁ ମହାପ୍ରଭୁ ମାଆଙ୍କ ମନ୍ଦିର ଅଛି, ଆମେ ସବୁ ସଫା କରିବା। ଆମେ ନିଜକୁ ଯଦି ଆମେ ସବୁବେଳେ ଗାଧେଇ ପାଧେଇ ଆମେ ନିଜେ ସଫାସୁତୁରା ହେଇକି ରହୁଛେ, ନିଜ ଘର ଦ୍ୱାର ସଫା କରୁଛେ, ତାହେଲେ ପ୍ରଭୁଙ୍କ ଜାଗାକୁ ବି ଆମେ ସଫା କରିବା କଥା। ଏଇଟା ହିଁ ଆମର ହେଉଛି ଚିନ୍ତାଧାରା।
ମୁଁ ଯୋଡ଼ାଲିଙ୍ଗର ସେବକ। ଆମର ଏଠି ଯେଉଁ ଶ୍ରାବଣ ମାସରେ ଯେଉଁ ସବୁ ଆମର ଯେଉଁ ଜଳଧାରା ସବୁ ଦିଆଯାଏ ମହାପ୍ରଭୁଙ୍କ ଲିଙ୍ଗ ଉପରେ, ସେଥିପାଇଁ ଆମର ସଦାସର୍ବଦା ଯେଉଁ ଅଳିଆ ଆବର୍ଜନା ସବୁ ରୁହେ, ସେଥିପାଇଁ ଆମର ଯେଉଁ ଫାଉଣ୍ଡେସନ୍, ଆମର ଯେଉଁ ସଙ୍ଗଶ୍ରୀଫାଉଣ୍ଡେସନ ତରଫରୁ ସବୁ ଆମର ଅରୁଣିମା ନନ୍ଦ ହେରିକା ସବୁ ଆସିଥିଲେ ଆଉ ତାଙ୍କ ସବୁ ଟିମ୍ ସବୁ ଆସିଥିଲେ ଏବଂ ଏଠି ବହୁତ ସଫା କଲେ ଏବଂ ଠାକୁରଙ୍କୁ ମୁଣ୍ଡିଆ ମାରି ଏପଟ ଜାଗାର ସବୁ କିଛି ବହୁତ ଅନୁଭବ କଲେ। ଆଉ କ'ଣ କହିବି ଆଜ୍ଞା? ଆଜ୍ଞା, ରାତି 3ଟାରେ ମହାପ୍ରଭୁଙ୍କର ଜଳାଧିବାସ ଆରମ୍ଭ ହୋଇଯାଇଥିଲା। 2ଟାରୁ ପଉଡ଼ ଖୋଲା ହେଇଯାଇଥିଲା। ତାପରେ ଖୋଲା ହେବା ଠାରୁ ଲକ୍ଷାଧିକ ଭକ୍ତମାନେ ସବୁ ଆସିକିରି ଶ୍ରାବଣ ମାସରେ ସବୁ ପାଣି ଢାଳିଥିଲେ। ସେଇ ଯେଉଁ କାଉଡ଼ିଆ ମାନେ ଯେଉଁ ଆସିଥିଲେ, ସେ କାଉଡ଼ିଆ ଯେଉଁ ସବୁ ଜିନିଷ ବାହୁଙ୍ଗି ବା ତା ଯେଉଁ ସବୁ ଜିନିଷ ସବୁ ଯେଉଁ ସାମଗ୍ରୀ ସବୁ ପକେଇ ଦେଇକି ଯାଇଥିଲେ, ଏ ଯେଉଁ ଆମର ଯେଉଁ ଆମ ସଙ୍ଗଶ୍ରୀଫାଉଣ୍ଡେସନ ଯେଉଁ ଆସିଥିଲେ, ସେ ତାକୁ ସଫେଇ କରିଥିଲେ ଏବଂ ଠାକୁରଙ୍କ ଚାରିପାଖ ଓଳିଆ ଓଳି କରି ଆଉ ମନ୍ଦିରକୁ ଯାଇ ମନ୍ଦିର ଭିତର ସଫାସୁତୁରା କରି ତାକୁ ସବୁ ଇଏ କରି ମୁଣ୍ଡିଆ ମାରି ମହାପ୍ରଭୁଙ୍କ ପାଖରେ ଯାଇଥିଲେ।
ପୁରୀରୁ ଲକ୍ଷ୍ମଣ ପଟ୍ଟନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.